ଆଜିର ଶୀର୍ଷକ କୋଣାର୍କ ମୋର ପ୍ରେମିକାର ଗାଁ। କୋଣାର୍କ ମୋର ପ୍ରେମିକାର ଗାଁ, ଯିଏ ଦୁନିଆର ଏକ ନାଁ। ସଞ୍ଜ ନଇଁଲେ ଆଖି ଢଳ ଢଳ, ପାଦ ଟଳମଳ, ପାଟି ଗରଗର, ଦିଶୁଥାଇ ଖାଁ ଖାଁ। ସବୁରି ପରେ ବି ବାଲୁଖଣ୍ଡରେ ଲେଖି ଦେଇଅଛି ମୋର ପ୍ରେମିକାର ନାଁ। ବାଲୁଖଣ୍ଡ ଦିନେ ପଚାରିଲା ମୋତେ, କାହିଁକି ଲେଖୁଛ ନାଁ? ଏତିକି କହିଲି ପାନ୍ଥଶାଳା ମୁଁ ଅଦିନିଆ ଦେଖା ଚାଁ। ତୁମେ ସେତେବେଳେ ଚମେଲି ବୁକୁର ଚାରୁ ଚନ୍ଦ୍ରାର ହସ। କବିର କଳ୍ପନା ଯାହା ବି ତ ଥିଲା ତୁମେ ଥିଲ ପରିଭାଷ। ଅର୍ଦ୍ଧ ଶତାବ୍ଦୀର ପୂର୍ବ ସ୍ୱରେ ତୁମେ ପ୍ରଣୟର ମୁଖଶାଳା। ନିର୍ଜନ ଦ୍ୱୀପରେ ଡାକୁଥିଲ ତୁମେ, ତୁମେ ମୋ ପଥିକ, ମୁଁ ଅପେକ୍ଷାରତ ତୁମ ପାଇଁ ପାନ୍ଥଶାଳା। ଦୁଆର ଛୁଆଁରେ ବାଲୁକା ଚଟାଣେ ଓଦା ଶୁଖା ମନ ନେଇ, କାହିଁକି ବା ତୁମେ ଅପେକ୍ଷାରେ ଥିଲ ମୋ ଆସିବା ବାଟକୁ ଚାହିଁ? ତୁମେ କି ସେ ଯାତ୍ରୀ ନିର୍ଜନ ଦ୍ୱୀପର କିବା ତୁମ ପରିଚୟ? ହାବଭାବ ଯଦି କଳ୍ପନା ରହିତ ବାସ୍ତବତା ଅନୁମେୟ। ସେତେବେଳେ ବାରି ହେଉଥିଲା ଯଦି ମମତାର ଅନୁରାଗ, ମୋ ମନରେ କେବେ ଉଙ୍କି ନଥିଲା ପାଇବାକୁ ତୁମ ଦେହ ତଳ ଅଭିଯୋଗ। ରାକା ରଜନୀର କୃଷ୍ଣ ପାଗୋଡ଼ା ଗୋ ଗଭା ତୁମ ନିରିମାଖି, କୁଆଁରୀ ମନର ଅନେକ ଭାବନା ସଞ୍ଜ ବି ସେଠି ସାକ୍ଷୀ। ରାତି ବି ଏମିତି ବଢ଼ି ବଢ଼ି ଯାଉ ନ ଦିଶୁ ସିନ୍ଦୁରା ଫାଟ, ସିନ୍ଦୁରା ବି କେବେ ଓଗାଳି ନଥିଲା ଉଛୁଳା ମନର ବାଟ। ପ୍ରଥମ ଦେଖାରେ କୁଆଁ ଦେଇଥିଲା କଞ୍ଚା ହୃଦୟର ଶିଖା, ପରେ ପରେ ଅବା ମେଲି ଯାଇଥିଲା ଡାଳପତ୍ର ଆଉ ଶାଖା। ହେଲେ ବତାସି ପବନ ଦୋହଲେଇ ଦେଲା ଫୁଲ ଫୁଟିବାର ରେଖା। ତଥାପି ତା ମନ ଘାଣ୍ଟି ହେଉଥିଲା ଫିଟିବାକୁ ପଞ୍ଜୁରୀରୁ, ହେଲେ ସେ ପଞ୍ଜୁରୀ ତାର ବାଡ଼ ଭାଙ୍ଗି ପାରିଲାନି ଉଡ଼ିବାକୁ। ତ୍ରିକୋଣ ତ୍ରିଭୁଜ ଅବା କେଉଁ ଭୁଜ ବିଶ୍ୱ ଉପକୂଳ ଆଭା, ସେ ସ୍ଥାନ ସୁରମ୍ୟ ଅତି ମନୋରମ ଅଶାନ୍ତ ସମୁଦ୍ର ଶୋଭା। ନଡ଼ିଆ ମଠରୁ କୁରୁମ ଶାସନ ବାଲି ଦୋକାନର ସୀମା, ସେଇ ସୀମା ମୋତେ କହିଥିଲା ଡାକି କାହାରି ହାତରେ ବନ୍ଧା ପଡ଼ିଛି ତୋ ନାଗାସାକି ହିରୋସୀମା। ଯେଉଁ ଏକ ସ୍ମୃତି ରହିଗଲା ଅବା ସଫେଦ କାଗଜରେ, ଧଳା କାଳିରେ ତା ଲୁଚିଗଲା ଅବା କୁହୁଡ଼ିର ଅନ୍ଧକାରେ। ଦୁଇ ବାନ୍ଧବୀ କେଉଁ ଏକ ଦିନ ଦୁହେଁ ତ ଦୁହିଁଙ୍କୁ ଦେଖି, ଜଣେ ଜଣକୁ କହିଥିଲା ସେଠି ଦେଇକରି ପୂର୍ବ ସାକ୍ଷୀ, ହିରୋସୀମା ପାଖେ ବନ୍ଧା ଏବେ କବି ମୁଁ ହାରିଗଲି ନାଗାସାକି। ଅନ୍ୟ ଜଣକର ସାନ୍ତ୍ୱନା ଥିଲା, ହିରୋସୀମା ପାଖେ ବନ୍ଧା ନୁହେଁ କବି, ତୁମ ମନ ଯାହା କବି ପ୍ରାଣ ତାହା ବିଜୟୀ ତୁ ନାଗାସାକି। କିଏ ଅବା ରାଧା କିଏ ଅବା ମୀରା, ଏକା ନଈ ଦୁଇ ଧାରା। ଜୀବନଟା ଖାଲି ଦେହ ପାଇଁ ନୁହେଁ, ମନର ସ୍ରୋତେ ଭରା। ତୁମରି ମନର ସାଉଁଟା ଲଟାରେ ଚଢ଼େଇ ମୁଁ ପରଦେଶୀ, ଭାବିନିଅ ତୁମ ଅତିଥି ମୁଁ ଥିଲି ନୁହଁଇ ଛଦ୍ମବେଶୀ। ସମୁଦ୍ର ବିତାନେ ଆଶ୍ରୟ ନେଇ ଆସିଥିଲି ବହୁ ଦୂରୁ, ନୁହେଁ ମୁହିଁ ପର ଅତି ଆପଣାର ନୁହେଁ କାପୁରୁଷ ଭୀରୁ। ଉତ୍କଣ୍ଠିତ ଥିଲି ଯେବେଠୁ ଦେଖିଲି ପ୍ରଥମ ଲୁଗାରେ ଦେହ, ଆଖିର କଜଳ ସପନରେ ଭରା ମୁକ୍ତା ତୀର୍ଥର ଲୁହ। କଦମ୍ବ ଫୁଲର ପ୍ରଥମ ମହକ ପ୍ରଥମ ଛୁଆଁର ହାତ, ବସନ୍ତ ବି ସେଠି ଗୁଣୁ ଗୁଣୁ ହୋଇ ଗାଉଥିଲା ସେଇ ଗୀତ। ଢଳ ଢଳ ଦୁଇ ଆନତ ଆଖିରେ ବସିଥିଲା ସଞ୍ଜ ସଭା, ଅଜଣା ମହକ ବାସ୍ନାରେ ଭରି ଯାଉଥିଲା ତାର ଗଭା। ଥରି ଉଠୁଥିଲା ଓଠ ଦୁଇ ଧାର କୁଆଁରୀ ମନର କୁହୁ, ସଞ୍ଜ ବି ସେଣେ ନଇଁ ଆସୁଥିଲା ରହିଗଲା କଥା ବହୁ। ରାତିର ଛାତିରେ ଫୁଲକଢ଼ି ପରି ଫୁଟୁଥାଅ ତୁମେ ଜିତା, ଅତୀତ ସ୍ମୃତିର ସଞ୍ଜ ସକାଳରେ ତୁମେ ମନର ଅପରାଜିତା। ଏଇସବୁ କଥା ଅବସର ବେଳେ ମନେ ପଡ଼େ କାଁ ଭାଁ, କେମିତି ବା ଅବା ମନେ ନ ପଡ଼ିବ ଯେହେତୁ କୋଣାର୍କ ମୋର ପ୍ରେମିକାର ଗାଁ।